କୋଣାର୍କ ଏନ୍ଏସି 6 ନମ୍ବର ୱାର୍ଡ ରାଉଳପାଟଣା ମୁଦୁଲି ସାହିରେ ବିଳମ୍ବିତ ରାତିରେ ଅଘଟଣ। ସାପ କାମୁଡ଼ାରେ ଚାଲିଗଲା ଜମ୍ବେଶ୍ୱର ମୁଦୁଲିଙ୍କ ଜୀବନ। ଗାଁରେ ଶୋକର ଛାୟା, ଗାଁ ଦାଣ୍ଡ ସୁନସାନ। ଗାଁ ଆଜି ଜନ୍ମାଷ୍ଟମୀରେ ନୀରବ। ସୂଚନା ଥାଉକି ଗତକାଲି ବିଳମ୍ବିତ ରାତିରେ ଜମ୍ବେଶ୍ୱର ମୁଦୁଲି ଘରୁ ବାହାରକୁ ବାହାରିଥିବା ବେଳେ ହଠାତ୍ ଦୁଆର ମୁହଁରେ ଥିବା ପାଳଗଦା ଉପରୁ ଏକ ବିଷଧର ସାପ ତାଙ୍କ ମୁଣ୍ଡକୁ ଚୋଟ ମାରିଥିଲା। ଜମ୍ବେଶ୍ୱର ପ୍ରଥମେ ତାଙ୍କ ସ୍ତ୍ରୀକୁ ଡାକି ସବୁ କଥା କହିବା ପରେ ସ୍ତ୍ରୀ ମନୋରମା ମୁଦୁଲି ପଡ଼ିଶା ଘର ଲୋକଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ 108 ଡକାଇ ଗୋପ ମେଡିକାଲ ଯାଇ ଚିକିତ୍ସା କରିବା ସମୟରେ ତାଙ୍କର ମୃତ୍ୟୁ ହେବା ଗୋପ ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କର ଗୋଟିଏ ପୁଅ ବାହାରେ ଘରୋଇ ଗାଡ଼ିର ଡ୍ରାଇଭର କରୁଥିବା ବେଳେ ଜମ୍ବେଶ୍ୱର ଜଣେ ଚାଷୀ ପରିବାରର ଜଣାପଡ଼ିଛି। ତାଙ୍କର ମୃତ୍ୟୁକୁ ନେଇ ରାଉଳପାଟଣା ଗାଁ ଆଜି ନୀରବ। ପରିବାର ଓ ଗ୍ରାମବାସୀ ତାଙ୍କ ଅକାଳ ବିୟୋଗକୁ ନେଇ ରାଜ୍ୟ ସରକାରଙ୍କ ପାଖରେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ କୋଣାର୍କ ରାଜସ୍ୱ ଅଧିକାରୀ କୁହନ୍ତି, ତଦନ୍ତ ପରେ ସତ୍ୟାସତ୍ୟ ଆସିଲେ ସରକାରୀ ସାହାଯ୍ୟ କରାଯିବ।
ତୋ ନାଁ କଣ?
ମୋ ନାଁ ମନୋରମା।
କଣ ହେଇଛି ଘଟଣା କହିଲେ?
ତ ପାସ୍ ଯାଇଥିଲେ, ଆସିକିରି ସେଇଠି କହିଲେ, ମତେ ଝରକା ପାଖରେ ଡାକିଲେ, କହିଲେ କବାଟ ଫିଟେଇଲୁ। ମୁଁ ଯେମିତି କବାଟ ଫିଟେଇଲି, କହିଲେ, ମୁଁ କହିଲି କ'ଣ ହେଲା? ଏଇଠି ଏମିତି ବଇଥିଲେ। ମୁଁ କହିଲି କ'ଣ ହେଲା? ନା ତୁ ମୋତେ ଛୁନା। ମୁଁ କହିଲି କାହିଁକି ବା? ନା ମୋତେ ଗୋଟେ ସାପ କାମୁଡ଼ି ଦେଇଛି। ଯେତେବେଳେ କହିଲେ ସାପ କାମୁଡ଼ି ଦେଇଛି, ମୁଁ ଆଉ କ'ଣ କରିବି? ମୁଁ ସେଇଠୁ ପଛେଇ ଗଲି, ସେପଟେ ବୁଲିକିରି ଯାଇକି ତାଙ୍କ କବାଟ ବାଡ଼େଇଲି।
ଆଠଗଡ଼ରୁ ମାନସ
ଥରେ ବାଡ଼େଇଲି, କେହି ଶୁଣିଲେନି। ଆଉ ଥରେ ଯାଇ ବଡ଼ଙ୍ଗା ବାଡ଼େଇଲି। ବଡ଼ଙ୍ଗା ବାଡ଼େଇକି ତାଙ୍କୁ ଡାକିଲି ଆଉ ଫୋନ୍ ଫାନ୍ କଲି ସବୁ ଆଡ଼ିକି ଆଉ।
କେତେ ରାତି ହେଲା?
ଗୋଟେ ରାତି।
ବର୍ତ୍ତମାନ ସରକାର ପାଇଁ କଣ ଦାବି କରୁଛନ୍ତି?
କ'ଣ ମୁଁ ଦାବି କରିବି? ମୋର ତ ଯିଏ ଗଲାଣି, ମୁଁ କ'ଣ ଦାବି କରିବି? ତାଙ୍କ ଇଚ୍ଛା।
ଆଜ୍ଞା, ଆପଣଙ୍କ ନାଁଟା?
ଶତ୍ରୁଘ୍ନ ମୁଦୁଲି।
କଣ କହିବେ, ଆଜି ଜମ୍ବେଶ୍ୱର ମୁଦୁଲି ଯୋଉ ମୃତ୍ୟୁବରଣ କରିଛନ୍ତି, କଣ ସେ ଘଟଣା ଥିଲା?
ସେ ରାତି 12ଟାରେ ଉଠିଥିଲେ, 12ଟା 1:30 ଭିତରେ ଉଠିଥିଲେ, ବାହାରକୁ ପାସ୍ ଆସିଥିଲେ। ସେ ଏକୁଟିଆ ବାହାରକୁ ଆସିଥିଲେ। ସେ ଦାଣ୍ଡରେ ପାସ୍ ବସି ଗଲା ଭିତରେ ଗୋଟେ ସାପଟେ ତା ମୁଣ୍ଡକୁ କାମୁଡ଼ିଲା। ଆଉ କାମୁଡ଼ିବା ଭିତରେ ସେ ମୁଣ୍ଡ ବୁଲେଇ ଯାଇକି ଘର ଦୁଆର ମୁହଁରେ ବସି ପଡ଼ିଲେ। ଭାଉଜଙ୍କୁ ଡାକିଲେ, ଭାଉଜ ବାହାରକୁ ଉଠିକି ଆସି ଦେଖିଲେ ତ ସେ ପଡ଼ିଯାଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ପଡ଼ୋଶୀ ଲୋକଙ୍କୁ ଡକାଡକି କରି ସେ 108 ଡାକିକିରି ମେଡ଼ିକାଲ ନେଇଗଲେ। ଆଉ ଏବେ ଗୋପରେ ମେଡ଼ିକାଲରେ ଅଛନ୍ତି, ମୃତ ଘୋଷଣା ବୋଲି ତ ଶୁଣା ହେଉଛି। ଆଉ ଶାରୀରିକ ସେମାନେ ତ ଆର୍ଥିକ ସମ୍ବଳ ସେତେ ନାହିଁ, ଚାଳ ଘର, ଆଉ ପୁଅଟି ପ୍ରାଇଭେଟ ଗାଡ଼ି ଚଲିଆ ଚଲି କରେ। ଆଉ ତାଙ୍କୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ସେ ଟିକେ ଖୁସିରେ ରହିବେ, ଏଇ ତ କଥା।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.